ଜର୍ମାନୀରେ ଗବେଷଣା କରିବେ ରାୟଗଡ଼ା ଝିଅ ପ୍ରିତି। ରାୟଗଡ଼ା ସହର ରାଣୀଗୁଡ଼ା ଅଞ୍ଚଳର ଝିଅ ପ୍ରୀତିପ୍ରଭା ସାହୁ ଯୁବ ବିଜ୍ଞାନୀ ଭାବେ ସର୍ବଭାରତୀୟ ସ୍ତରରୁ ଜର୍ମାନୀ ଯାଇ ସେଠାରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଜର୍ମାନର ମ୍ୟୁନିକ୍ ସହରର ଏଲ୍ଏମ୍ୟୁ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବେ। ଏହି ଖବର ଶୁଣିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ସହରର ରାଣୀଗୁଡ଼ା ଅଞ୍ଚଳରେ ବସବାସ କରୁଛନ୍ତି ପ୍ରଭାକର ସାହୁଙ୍କ ପରିବାର। ଝିଅ ପ୍ରୀତିପ୍ରଭା ପିଲାଟି ଦିନରୁ ପାଠପଢ଼ାରେ ସଫଳତାର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ଅତିକ୍ରମ କରିଚାଲିଛନ୍ତି। ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜିରେ ସେ ନାଇଜର ଶିକ୍ଷାନୁଷ୍ଠାନରେ 5 ବର୍ଷ ପାଠ ପଢ଼ିଥିଲେ। ସେଠାରେ ସେ ତିନି ତିନୋଟି ଗୋଲ୍ଡ ମେଡାଲ ହାସଲ କଲେ। ଏବେ ଉଚ୍ଚଶିକ୍ଷା ସହିତ ଗବେଷଣା କରିବା ପାଇଁ ସେ ମନୋନୀତ ହୋଇଛନ୍ତି। ସେଥିନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ଜାତୀୟ ବିଜ୍ଞାନ ଗବେଷଣା ଶିକ୍ଷାନୁଷ୍ଠାନ ନାଇଜର ଅନୁଷ୍ଠାନର ଜଣେ ମେଧାବୀ ଛାତ୍ରୀ ଭାବେ ସେ ସର୍ବଭାରତୀୟ ସ୍ତରରେ ଜଣେ ମାତ୍ର ଛାତ୍ରୀ ଭାବେ ଜର୍ମାନରେ ସାକ୍ଷାତକାର ଦେଇଥିଲେ। ସମଗ୍ର ବିଶ୍ୱର 14 ଜଣ ଛାତ୍ରୀଙ୍କ ଭିତରୁ ସେ ମନୋନୀତ ହୋଇ ଯୁବ ବିଜ୍ଞାନୀ ଭାବେ ଉଦ୍ଭିଦ ବିଜ୍ଞାନର ମାଇକ୍ରୋବାୟୋଲୋଜି ଅଧ୍ୟୟନ କରିବା ପାଇଁ ମନୋନୀତ ହୋଇଥିଲେ। ସେଠାରେ ସେ ଉଦ୍ଭିଦର ଉତ୍ପାଦନ କ୍ଷମତା ବୃଦ୍ଧି ନେଇ ପ୍ରୟୋଗ କରାଯାଉଥିବା ନାଇଟ୍ରୋଜେନ୍ ସାରକୁ କିଭଳି ବନ୍ଦ କରାଯାଇପାରିବ, ସେଥିନେଇ ଗବେଷଣା କରିବେ। ଏହାଫଳରେ ନାଇଟ୍ରୋଜେନ୍ ପ୍ରୟୋଗ ନେଇ ହେଉଥିବା ପ୍ରଦୂଷଣ ବନ୍ଦ ହେବା ସହିତ ମାନବ ସମାଜର ହେଉଥିବା ରାସାୟନିକ କ୍ଷତି ମଧ୍ୟ ବନ୍ଦ ହୋଇଯିବ।
ଇଣ୍ଟିଗ୍ରେଟେଡ୍ ମାଷ୍ଟର୍ସ ପ୍ରୋଗ୍ରାମରୁ ଗ୍ରାଜୁଏଟ୍ କଲି with Master of Life Sciences from NISER, and ମୁଁ ରିସେଣ୍ଟଲି ଗୋଟେ PhD ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି ଗ୍ରାଜୁଏଟ୍ PhD ପ୍ରୋଗ୍ରାମ।
ଗୋଟିଏ ପଟେ ଝିଅର ସଫଳତା ନେଇ ଖୁସି ଜାହିର କରିଛନ୍ତି ତ ଅନ୍ୟପଟେ ନିଜ ଝିଅର ନିଷ୍ଠା ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ବାପା ଆଉ ମା।
ସେଠି ଫାର୍ଷ୍ଟ ମୁଁ ଆପ୍ଲିକେସନ୍ ଦେଇଥିଲି ଆଣ୍ଡ ଦେନ୍ ମୋର ଆପ୍ଲିକେସନ୍ ସିଲେକ୍ଟ ହେଲା। ଦେନ୍ ମୁଁ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଇଥିଲି ଆଣ୍ଡ ଇଣ୍ଟରଭ୍ୟୁରେ ମୁଁ ବହୁତ ସାରା ସାଇଣ୍ଟିଷ୍ଟ ଆଣ୍ଡ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ପାର୍ଟିସିପେଟ୍ କଲି ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିଲି।
ଯୁବ ଉଦ୍ଭିଦ ବିଜ୍ଞାନୀ ପ୍ରୀତିପ୍ରଭା ସାହୁ ନିଜ ଗବେଷଣାରେ ସଫଳତା ହାସଲ କଲେ ସମାଜର ମଙ୍ଗଳ ସାଧନ ହେବ।
ବହୁତ ହି ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ଦେନ୍ ଏବେ ମୁଁ ଗୋଟେ ପ୍ରଫେସର ଯିଏ ମୋତେ ସିଲେକ୍ଟ କଲେ, ତାଙ୍କ ନାଁ ହେଲା ପ୍ରଫେସର ମାର୍ଟିନ୍ ପାନିସ୍କେ। ତାଙ୍କ ଲ୍ୟାବ୍ରେ ମୁଁ ମଲିକୁଲାର ଜେନେଟିକ୍ସ ଟପିକ୍ରେ କାମ କରିବାକୁ ଯାଉଛି। ଆଣ୍ଡ ମୋର କାମ ର ମେନ୍ ଆଇଡ଼ିଆ ହେଲା କି ମୁଁ ପ୍ଲାଣ୍ଟସରେ ନାଇଟ୍ରୋଜେନ୍ ଫର୍ଟିଲାଇଜର୍ସର ୟୁଜ୍କୁ ରିଡ୍ୟୁସ୍ କରିକି ନାଇଟ୍ରୋଜେନ୍ ଆଣ୍ଡ ଫସ୍ଫେଟ୍କୁ ପ୍ଲାଣ୍ଟସରେ ନିଜେ ଉତ୍ପତ୍ତି ହେବାକୁ ମୁଁ ତାକୁ ଇକ୍ୱିପ୍ କରିବି, ତାକି ସେଇଟା ପ୍ଲାଣ୍ଟସକୁ ବି ହେଲ୍ପଫୁଲ୍ ହେବ, ପ୍ଲସ୍ ହ୍ୟୁମାନ୍ ବିଙ୍ଗସକୁ ଯେଉଁଟା ନାଇଟ୍ରୋଜେନ୍ ପଲ୍ୟୁସନ୍ ଯୋଗୁଁ ଏନଭାୟରମେଣ୍ଟକୁ ଆଉ ହ୍ୟୁମାନ୍ ବିଙ୍ଗସକୁ ପ୍ରୋବ୍ଲେମ୍ ହେଉଥିଲା, ଡିଜିଜେସ୍ କ୍ରିଏଟ୍ କରୁଥିଲା, ସେଇଟାକୁ ବି କମିବ। ଆଣ୍ଡ ତ ଓଭରଅଲ୍ ହ୍ୟୁମାନ୍ କାଇଣ୍ଡ, ହ୍ୟୁମାନ୍ ଆଉ ମ୍ୟାନ୍ କାଇଣ୍ଡକୁ ବହୁତ ହି ଲାଭଦାୟକ ସେଇଟା ପ୍ରୋଭାଇଡ଼ କରିବ, ମାନେ ହେଲ୍ପଫୁଲ୍ ହେବ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଆଉ ହ୍ୟାପି ଫିଲ୍ କରୁଛି ଆଣ୍ଡ ପ୍ରାଉଡ଼ ବି ଫିଲ୍ କରୁଛି କି ଆଜ୍ ଆନ୍ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମୁଁ ରିପ୍ରେଜେଣ୍ଟ କରିବାକୁ ଯାଉଛି ମ୍ୟୁନିକ୍ ଜର୍ମାନୀରେ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।